Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ଏକ୍ସରସାଇଜ 2 ର ଏ ର 14 ନମ୍ବର କ୍ୱେଶ୍ଚିନ୍ ହେଲା। ତ ଆମେ ଲାଷ୍ଟ ଭିଡ଼ିଓରେ କ'ଣ 13 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ଡିସ୍କସନ୍ କରିସାରିଥିଲେ। ବର୍ତ୍ତମାନ ଦେଖ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ତ ଏଠି କ୍ୱେଶ୍ଚିନ୍ କ'ଣ ଦେଲା ଦେଖ, x square minus 2 ହେଲା, ବ୍ରାକେଟ୍ କ'ଣ ଦେଇଛି 5 plus 2m into x plus 3 ହେଲା, ପୁଣି ବ୍ରାକେଟ୍ରେ 7 plus 10m equal to 0। ତ ସମୀକରଣର କ'ଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ ତେବେ m ର ମୂଲ୍ୟ ନିରୂପଣ କରିବା ପାଇଁ କହିଲା। ତ ଫାଷ୍ଟ ଆମର ସମୀକରଣ କ'ଣ ଦେଇକି ଦେଖ ଲେଖିଦେବା, x square minus 2 into bracket କ'ଣ 5 plus 2m into x plus 3 into 7 plus 10m equal to 0 ହେଲା। ତ ଆମେ ଏଠି କ'ଣ a b c ଆଣିଦେବା ହେଲା। ତ ଏଠି a ହେଉଛି କ'ଣ 1, x square ସହଗ a ନା ନାହିଁ, ତ ସେମିତି b ହେଉଛି କ'ଣ x ର ସହଗ କ'ଣ ଅଛି ମାଇନସ୍ 2 ଇଣ୍ଟୁ ବ୍ରାକେଟ୍ରେ କ'ଣ 5 ପ୍ଲସ୍ 2m, ସେମିତି c ହେଉଛି କ'ଣ 3 into bracket 7 plus 10m। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ ଆମର a b c ଆସିଲା। ତ ନେକ୍ସଟ ଏଠି ଦେଇଛି କ'ଣ ଆମର ସମୀକରଣର କ'ଣ ମୂଳଦ୍ୱୟ ହେଉଛି କ'ଣ ଏକ ଓ ଅଭିନ୍ନ ହେଲା। ତ ଦେଖ ଏଠି ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ମାନେ ଆମକୁ ମନେ ଅଛି ନାହିଁ ପ୍ରଭେଦକରେ ଆମେ ପଢ଼ିଥିଲେ କ'ଣ, ଯଦି କ'ଣ ଗୋଟିଏ ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ ତାହେଲେ କ'ଣ ହେବ d ଇକ୍ୱାଲ୍ ଟୁ 0 ହେଲା। ତ ଏଠି ପ୍ରଭେଦକ ହେଉଛି କ'ଣ 0 ହେବ, ମାନେ କ'ଣ ତ ଆମେ ଲେଖିଦେବା ଏଠି d ଇକ୍ୱାଲ୍ ଟୁ କ'ଣ ହେବ 0। ତମେ ଲେଖିପାରିବ ଏଠାରେ କ'ଣ ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ, ତେଣୁକରି କ'ଣ ହେବ ପ୍ରଭେଦକ d ଇକ୍ୱାଲ୍ ଟୁ କ'ଣ 0 ହୁଏ ବୋଲି ଲେଖିଦେବ ହେଲା। ତ d ର ଫର୍ମୁଲା ଆମେ ଜାଣିଛେ କ'ଣ b square minus 4ac equal to 0 ହେଲା। ଏଇଟା ହେଉଛି କ'ଣ d ର ଫର୍ମୁଲା ନାହିଁ। ତ ନେକ୍ସଟ ଦେଖ ଆମେ କରିବା b ମାନେ ଏଠି ଆମର କ'ଣ ଅଛି ମାଇନସ୍ 2 ବ୍ରାକେଟ୍ରେ 5 ପ୍ଲସ୍ 2m ହେଲା, ଆର ସ୍କୋୟାର ଦେବା ଆମେ। ତ ତାପରେ ମାଇନସ୍ 4 ଇଣ୍ଟୁ a ହେଉଛି ଆମର କ'ଣ 1 ଆଉ c ହେଉଛି କ'ଣ 3 into 7 plus 10m equal to 0। ବୁଝା ପଡ଼ିଲା? ତ b square minus 4ac ବଦଳରେ ଆମେ ହେଲା ତ ସବୁର ଭ୍ୟାଲୁ ଆମେ ପକେଇଦେଲେ। ତ ନେକ୍ସଟ କ'ଣ ଦେଖ ମାଇନସ୍ 2 ର ହୋଲ୍ ସ୍କୋୟାର କେତେ ହେବ 4 ହେବ ନା ନାହିଁ, ତ ଆମେ ଏଠି 4 ପକେଇଦେବା। ତାପରେ କ'ଣ 5 ପ୍ଲସ୍ 2m ର ହୋଲ୍ ସ୍କୋୟାର ପକେଇଦେବା। ବୁଝା ପଡ଼ିଲା କି? ଦେଖ ଏ ସ୍କୋୟାରଟା ଭିତରକୁ ଆଣିଲେ ମାନେ କ'ଣ ମାଇନସ୍ 2 ର ସ୍କୋୟାର ହେଲା 4, ସେମିତି 5 ପ୍ଲସ୍ 2m ର ହୋଲ୍ ସ୍କୋୟାର ଆମେ ପକେଇଦେଲେ। ତାପରେ ଏଠି କ'ଣ ହେବ 4 ତିରି କେତେ 12 ହେଲା, ତ ମାଇନସ୍ 12 ବ୍ରାକେଟ୍ କ'ଣ 7 plus 10m equal to 0। ତ ନେକ୍ସଟ କ'ଣ କରିବା ଆମର ଏଠି ଦେଖ ଏଠି ଆମର କ'ଣ ଏଇଟା a plus b ର ହୋଲ୍ ସ୍କୋୟାର ସୂତ୍ର ହେଲା। ଦେଖ 5 ପ୍ଲସ୍ 2m ଅଛି ମାନେ କ'ଣ a plus b ର ହୋଲ୍ ସ୍କୋୟାର ସୂତ୍ର ହେଉଛି କ'ଣ ଲେଖିଦେବା। ଦେଖ a plus b ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus 2ab plus b square ହେଲା। ତ ଆମେ ପକେଇଦେବା ଦେଖ ଏଠି a ମାନେ କ'ଣ 5, ତ 5 ର ସ୍କୋୟାର ପକେଇବା, ତାପରେ ପ୍ଲସ୍ 2 ଇଣ୍ଟୁ a ହେଉଛି କ'ଣ 5, ସେମିତି b ହେଉଛି ଆମର କ'ଣ 2m, ବୁଝା ପଡ଼ୁଛି? ତାପରେ ପ୍ଲସ୍ b square ମାନେ 2m ର ହୋଲ୍ ସ୍କୋୟାର ହେଲା। ତ ଆକୁ ଆମେ ଏମିତି ଦେବା, ବୁଝା ପଡ଼ିଲା? ଦେଖ a plus b ର ହୋଲ୍ ସ୍କୋୟାର ସୂତ୍ର ହେଉଛି କ'ଣ a square plus 2ab plus b square। ତାପରେ ଆମର ଏଠି ଅଛି କ'ଣ ମାଇନସ୍ 12 ବ୍ରାକେଟ୍ରେ 7 plus 10m equal to 0। ତାର ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ 4 ଇଣ୍ଟୁ ହେଲା 5 ର ସ୍କୋୟାର କେତେ 25 ପ୍ଲସ୍ ଦେଖ ଏଠି କ'ଣ ହେବ 5 ଜଣେ 10, 10 ଜଣେ 20, ତ ଏଠି ଲେଖିବା 20m ହେଲା। ସେମିତି ଏଇଠି 2m ର ହୋଲ୍ ସ୍କୋୟାର କେତେ ହେବ 4m square, ବୁଝା ପଡ଼ିଲା? ତାପରେ କ'ଣ ଅଛି minus 12 into 7 plus 10m equal to 0 ହେଲା। ତ ଦେଖ ତାପରେ କ'ଣ ହେବ, ତ ଏଠି 4ଟା ଭିତରକୁ କ'ଣ ଦେବା ଦେଖ 25 ଚଉ କେତେ 100 ପ୍ଲସ୍ ଏଠି 20 ଇଣ୍ଟୁ 4 କେତେ ହେବ 80 ଏମ୍ ପ୍ଲସ୍ ଏଠି 4 ଚଉ କେତେ 16 ଏମ୍ ସ୍କୋୟାର, ବୁଝିଲା? ତାପରେ ଏଠି କ'ଣ 12 ଇଣ୍ଟୁ 7 କେତେ ହେବ 84 ବା 84 ହେଲା। ତାପରେ ମାଇନସ୍ ପ୍ଲସ୍ କ'ଣ ମାଇନସ୍ 12 ଇଣ୍ଟୁ 10 କେତେ ହେବ 120 ଏମ୍ ହେଲା, ଏଠି ଏମ୍ ଅଛି ଇକ୍ୱାଲ୍ ଟୁ 0। ତ ଆର ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, ତ ଫାଷ୍ଟ ଆମେ ସଜେଇକି ଲେଖିଦେବା, ଫାଷ୍ଟ 16m square ଲେଖିଦେବା। ତାପରେ ଦେଖ 80 ଏମ୍ ବା 80 ଏମ୍ ମାଇନସ୍ କେତେ 120 ଏମ୍, ତ କେତେ ହେବ ମାଇନସ୍ 40 ଏମ୍ ହେଲା। ସେମିତି ଏଠି 100 ମାଇନସ୍ 84 ହେଲା, 100 ମାଇନସ୍ 84 କେତେ ହେବ ପ୍ଲସ୍ 16 ଇକ୍ୱାଲ୍ ଟୁ 0, ବୁଝା ପଡ଼ିଲା? ତ ତାପରେ କ'ଣ ହେବ ଦେଖ ଆମେ ଏଠି କରିଦେବା। ଦେଖ ଏଇଠି ଦେଖ ଆମେ କମନ୍ ବାହାର କରିବା। କ'ଣ କମନ୍ ବାହାର କରିବା? ଆମେ 8 ବା 8 ଆମେ କମନ୍ ବାହାର କରିଦେବା। ଦେଖ କ'ଣ ହେବ, ଯଦି ମୁଁ 8 କମନ୍ ବାହାର କରିଦେଲି ତାହେଲେ କ'ଣ ହେବ? 16m ସ୍କୋୟାରଟା କ'ଣ ହେବ? 2m square ହେଇଯିବ, ହେଲା। ସେମିତି ନେକ୍ସଟ ମାଇନସ୍ 5m, ହେଲା। ଦେଖ 8 ପଞ୍ଚାଙ୍ଗ 40। ସେମିତି ନେକ୍ସଟ ଏଠି 16 ଅଛି ମାନେ ଆମେ କ'ଣ ପକେଇବା? 2 ଇକ୍ୱାଲ୍ ଟୁ 0। ବୁଝା ପଡ଼ିଲା? ତ ତାପରେ କ'ଣ ହେବ? 2m square minus 5m plus 2 equal to 0। କାହିଁକି ଏଠି 8ଟା ଗୁଣନ ଅଛି, ଏପଟେ ଆସିଲା ମାନେ କ'ଣ ହେଇଗଲା? ଶୂନ ହେଇଗଲା। ତ ଆର ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ। ତ ଦେଖ ଏଇ ଯେଉଁ ସମୀକରଣକୁ ଆମେ କ'ଣ କରିବା? ଉତ୍ପାଦକ ବିଶ୍ଳେଷଣ କରିକି ତାର ଆମେ ଏମ୍ ର ଭ୍ୟାଲୁ ଆଣିବା। ତ ଦେଖ ଏଠି କ'ଣ ଦେଖ, ଗୁଣିଲେ 4, ଦେଖ 2 ଦୁଣେ 4 ହେଲା। ତ ଆମେ ଏଇଟା 8 କ୍ଲାସ୍ରୁ କରିଛେ, ହେଲା। ଗୁଣିଲେ 4 ମିଶେଇଲେ ମାଇନସ୍ 5, ମାନେ କ'ଣ ଆମେ ଦୁଇଟା ସଂଖ୍ୟା କହିବା, ସେ ଦୁଇଟା ସଂଖ୍ୟା ଯଦି ଆମେ ଗୁଣିବା ମାନେ କେତେ ଆସିବ? 4 ଆସିବାର ଅଛି। ସେ ଦୁଇଟା ସଂଖ୍ୟାକୁ ଆମେ ଯଦି ମିଶେଇବା ବା ଯୋଗ କରିବା କେତେ ଆସିବାର ଅଛି? ମାଇନସ୍ 5 ଆସିବାର ଅଛି। ତ କ'ଣ ହେବ ସେଇଟା? ମାଇନସ୍ 4 ଗୋଟେ ହେବ, ଆଉ ଗୋଟେ ହେଉଛି କ'ଣ? ମାଇନସ୍ 1। ବୁଝିପାରିଲ? ଦେଖ ମାଇନସ୍ 4 ଇଣ୍ଟୁ ମାଇନସ୍ 1 କେତେ ହେବ? ଆମେ ଯଦି ଗୁଣିବା ମାନେ 4 ଆସିବ, ଆକୁ ଯଦି ଆମେ ମିଶେଇବା ମାନେ କ'ଣ ଆସିବ? ମିଶେଇଲେ କ'ଣ ଆସିବ? ମାଇନସ୍ 5 ଆସୁଛି, ହେଲା। ତ ଆମେ ଏଠି ପକାଇଦେବା 2m square, ତ ମାଇନସ୍ 5m ବଦଳରେ ଆମେ କ'ଣ ପକାଇବା? Minus 4m minus 1m plus 2 equal to 0। ତ ନେକ୍ସଟ ଆମେ କ'ଣ କରିବା? ଏଇଠି ଆମେ କମନ୍ ବାହାର କରିବା। କମନ୍ କ'ଣ? 2m ଆମେ ଯଦି କମନ୍ ବାହାର କରିବା ତାହେଲେ ଏଠି ରହିବ କ'ଣ? M, ଏଇଠି କ'ଣ? ମାଇନସ୍ 2 ରହିବ, ହେଲା। ସେମିତି ନେକ୍ସଟ ଏଇଠି ମାଇନସ୍ 1 କମନ୍ ବାହାର କଲେ m minus 2। ଦେଖ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଉଛି, ହେଲା। ତ ନେକ୍ସଟ କ'ଣ? M minus 2 ଯଦି ଆମେ କମନ୍ ବାହାର କରିବା ଏଠି କ'ଣ 2m ରହିବ, ଏଠି କ'ଣ ମାଇନସ୍ 1 ରହିବ, ହେଲା। ତ ନେକ୍ସଟ ଆମେ ଲେଖିଦେବା m minus 2 equal to 0, ସେମିତି 2m minus 1 equal to 0, ହେଲା। ତ ନେକ୍ସଟ କ'ଣ? M equal to କେତେ ଆସିଲା? 2। ତ ଏଠି 2m equal to କ'ଣ? ମାଇନସ୍ 1 ସେପଟେ ଗଲା ମାନେ ପ୍ଲସ୍ 1, ତ m equal to 1/2। ବୁଝା ପଡ଼ିଲା? ତ ଏଠି ଆମର ପଚାରିଛି m ର ମୂଲ୍ୟ କେତେ ଆସିଲା? ଗୋଟେ 2 ଆଉ ଗୋଟେ ହେଉଛି 1/2। ଏଇଟା ହେଉଛି ତମର ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ବର୍ତ୍ତମାନ ଦେଖ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚନ୍। ତ ଏଠି କ୍ୱେଶ୍ଚନ୍ କ'ଣ ଦେଲା? ଯଦି a equal to b equal to c ହୁଏ ତେବେ ପ୍ରମାଣ କରିବା କ'ଣ? ଗୋଟେ ସମୀକରଣ ଆମର ଦେଇଛି, ତ ସେ ସମୀକରଣ କ'ଣ? ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ହେବେ। ଦେଖ ବାସ୍ତବ ଏବଂ ଏକ ଓ ଅଭିନ୍ନ ହେବେ, ତ ଆମେ ପଢ଼ିଥିଲେ ପ୍ରଭେଦକରେ କ'ଣ? ଯଦି ମୂଳଦ୍ୱୟ ବାସ୍ତବ ଆଉ ଏକ ଓ ଅଭିନ୍ନ ହେବେ ମାନେ ସେଠି କ'ଣ d equal to କ'ଣ 0 ହେବାର ଅଛି। କ'ଣ ହେବାର ଅଛି? D equal to 0। ତ ଆମେ ଏବେ ପ୍ରମାଣ କ'ଣ କରିବା? ତ ଆମେ ପ୍ରଥମେ ପ୍ରଭେଦକ d ଆଣିବା, ତ ସେଠି ଯେଉଁ d ର ଭ୍ୟାଲୁ 0 ଆସୁଛି ନା ନାହିଁ ଆମେ ଚେକ୍ କରିବା। ଯଦି 0 ଆସିଲା ମାନେ ଆମର କ'ଣ ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ବୋଲି ଆମେ ଜାଣିଦେବା। ବୁଝା ପଡ଼ିଲା? ତ ଦେଖ ଫାଷ୍ଟ ଆମେ ସମୀକରଣ କ'ଣ ଦେଇ ଲେଖିଦେବା। ଦେଖ x minus a x minus b ହେଲା, ପ୍ଲସ୍ ଦେଇଛି x minus b into x minus c plus x minus c into x minus a equal to 0, ହେଲା। ତ ଏବେ ଆମର ଦେଖ ଆମର ଯେଉଁ ଏଠି ଦେଇଛି କ'ଣ, ଏଠି a equal to b equal to c ଦେଇଛି, ହେଲା। ତ ଆମେ ଲେଖିଦେବା ଦେଖ a equal to b equal to c ଯଦି ହେଲା ତାହେଲେ ଦେଖ ଏଠି ଆମର ଦେଖ a ଅଛି b ଅଛି c ମଧ୍ୟ ଅଛି ନା ନାହିଁ ସମୀକରଣରେ। ତ ଆମେ କ'ଣ କରିବା? ସବୁ ପାଖରେ ଆମେ ହେଲା a ଆମେ ଲେଖିଦେବା, ନହେଲେ ସବୁ ପାଖରେ ଆମେ b ଲେଖିବା, ନହେଲେ ସବୁ ପାଖରେ ଆମେ c ଲେଖିବା। ତ ଏଠି ଦେଖ ମୁଁ ଲେଖିଦେଉଛି ସବୁ ପାଖରେ ମୁଁ a ଲେଖିଦେଉଛି। ଦେଖ x minus a into x minus b ବଦଳରେ ମୁଁ କ'ଣ ଲେଖିବି? A ଲେଖିଦେବି। କାହିଁକି ଆମର a equal to b equal c, ତ ଆମେ b ବଦଳରେ a ଲେଖିଦେଲି। ସେମିତି ଏଠି ଦେଖ x minus ହେଲା, ଏଠି b ବଦଳରେ ମୁଁ କ'ଣ ଲେଖିଦେବି? A ହିଁ ଲେଖୁଛି, ହେଲା। ସେମିତି ଏଠି ମଧ୍ୟ x minus a ଲେଖିଦେବି, ତ ଏଠି ମଧ୍ୟ କ'ଣ x minus a, ଏଠି ମଧ୍ୟ x minus a equal to 0। ବୁଝା ପଡ଼ିଲା? ତ ତାପରେ କ'ଣ ହେବ ଦେଖ ଏଇଟା ଆମର that implies, ତ ତାପରେ କ'ଣ ଦେଖ x minus a into x minus a କ'ଣ ହେବ? X minus a ର ହୋଲ୍ ସ୍କୋୟାର। ସେମିତି ଏଇଠି ପ୍ଲସ୍ ଅଛି, ତାପରେ x minus a into x minus a କ'ଣ ହେବ? X minus a ର ହୋଲ୍ ସ୍କୋୟାର। ସେମିତି ଏଇଠି ମଧ୍ୟ କ'ଣ x minus a ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଦେଖ x minus a ର ହୋଲ୍ ସ୍କୋୟାର ସେମିତି ଆମର କେତେଟା ଅଛି? ତିନିଟା ଅଛି। ତ ଆମେ ଲେଖିଦେବା କ'ଣ 3 into x minus a ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 0, ହେଲା। ତାପରେ ଆମର କ'ଣ x minus a ର whole square equal to 0, ଏଇଟା ସେପଟେ ପଳେଇଲା 0 ହେଇଗଲା। ନେକ୍ସଟ ଦେଖ ବର୍ତ୍ତମାନ ଏଇଟା a minus b ର ହୋଲ୍ ସ୍କୋୟାର ସୂତ୍ର ଆମେ ପକେଇଦେବା, ହେଲା। ଦେଖ a ବଦଳରେ x ଅଛି ଆଉ b ବଦଳରେ a ଅଛି, ହେଲା। ତ ଆମର ସୂତ୍ର ଅଛି କ'ଣ a minus b ର ହୋଲ୍ ସ୍କୋୟାର ସୂତ୍ର ଅଛି କ'ଣ a square minus 2ab plus b square। ତ ପକେଇଦେବା a square ମାନେ କ'ଣ x ର ସ୍କୋୟାର ହେବ ମାଇନସ୍ 2 ଇଣ୍ଟୁ a ହେଉଛି x, b ହେଉଛି କ'ଣ a plus b square ମାନେ a ର ସ୍କୋୟାର ଇକ୍ୱାଲ୍ ଟୁ 0। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ ତ ଲେଖିଦେବା x square minus 2 ହେଲା ax plus a square equal to 0।
ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଇଠି ଏ ହେଉଛି କ'ଣ? ଏକ୍ସ ସ୍କୋୟାର ସହଗ 1 ହେଲା। ସେମିତି ବି ହେଉଛି କ'ଣ? ଏକ୍ସର ସହଗ କ'ଣ ଅଛି? ମାଇନସ୍ ଟୁ ଏ। ଆଉ ସି ହେଉଛି କ'ଣ? ଏ ସ୍କୋୟାର। ବୁଝା ପଡ଼ିଲା? ତ ଏବେ ଆମେ କ'ଣ, ଆମେ ପ୍ରଭେଦକ ସୂତ୍ର ଜାଣିଛେ ନାହିଁ? ତ ଆମେ ପ୍ରଭେଦକ ମାନେ କ'ଣ? ଡି ହେଲା। ତ ଏଠାରେ ଡି ବା ପ୍ରଭେଦକ ହେଉଛି କ'ଣ? B square minus 4ac ହେଲା। ତ ଆମେ ଏବେ ପକେଇବା, ବି ହେଉଛି ଆମର କେତେ? ମାଇନସ୍ ଟୁ ଏ ର whole square minus four into a ହେଉଛି କ'ଣ? ୱାନ୍। ଆଉ ସି ହେଉଛି କ'ଣ? ଏ ସ୍କୋୟାର। ବୁଝା ପଡ଼ିଲା? ତ ନେକ୍ସଟ କ'ଣ ହେବ ଦେଖ, ମାଇନସ୍ ଟୁ ଏର ହୋଲ୍ ସ୍କୋୟାର କେତେ ହେବ? ଫୋର୍ ଏ ସ୍କୋୟାର ହେବ। ଏଇଠି ମଧ୍ୟ କ'ଣ? ମାଇନସ୍ ଫୋର୍ ଏ ସ୍କୋୟାର କେତେ ହେଲା? ଜିରୋ। ତ ଡି ଇକ୍ୱାଲ୍ କ'ଣ ଆସିଲା? ଜିରୋ। ଡି ଇକ୍ୱାଲ୍ ଟୁ ଜିରୋ ଆସିଲା ମାନେ କ'ଣ ହେବ? ମୂଳଦ୍ୱୟ ବାସ୍ତବ ଓ ଏକ ଓ ଅଭିନ୍ନ ହେବ। ତ ବୁଝା ପଡ଼ିଲା ଏଇଟା କେମିତି କରାଗଲା? ତ ଆମେ ବର୍ତ୍ତମାନ ଆର ସେକେଣ୍ଡ ନମ୍ବର ଯିବା। ତ ଦେଖ, ବର୍ତ୍ତମାନ ଆମେ 15ର 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଏଠି କ'ଣ ଦେଇଛି? ଯଦି a plus b plus c equal to 0 ହେଲା ଏବଂ ଏ ବି ଆଉ ସି ହେଲା ବିଲଙ୍ଗସ୍ ଟୁ କ'ଣ? କ୍ୟୁ। କ୍ୟୁ ମାନେ ପରିମେୟ ସଂଖ୍ୟା। ତେବେ ପ୍ରମାଣ କର ଯେ ହେଲା ତ ଏଇ ଯେଉଁ ସମୀକରଣର ବୀଜଦ୍ୱୟ କ'ଣ ହେବାର ଅଛି? ପରିମେୟ ସଂଖ୍ୟା ହେବାର ଅଛି। କ'ଣ ହେବାର ଅଛି? ପରିମେୟ ସଂଖ୍ୟା ହେବାର ଅଛି। ତ ଆମର ଏଠି ଦେଇଛି କ'ଣ? ଫାଷ୍ଟ ଦେଖ, ଆମର ଦେଇଛି କ'ଣ? A plus b plus c equal to 0 ଦେଇଛି ହେଲା। ତ ଏଇଠି ଆମେ କ'ଣ କରିବା? ଫାଷ୍ଟ ଆମେ ଏ ପ୍ଲସ୍ ବି ଆଣିଦେବା। ଏ ପ୍ଲସ୍ ବି ଇକ୍ୱାଲ୍ କ'ଣ ହେବ? ସିଟା ସେପଟେ ଯଦି ଗଲା ମାନେ କ'ଣ ହେବ? ମାଇନସ୍ ସି ନା ନାହିଁ? ହେଲା। ସେମିତି ଆଉ ନେକ୍ସଟ ଆମେ କ'ଣ କରିବା? ବି ପ୍ଲସ୍ ସି ଆଣିବା ହେଲା। ବି ପ୍ଲସ୍ ସି ଇକ୍ୱାଲ୍ କ'ଣ ହେବ? ଏଇଟା ସେପଟେ ଗଲା କ'ଣ ହେବ? ମାଇନସ୍ ଏ। ବୁଝା ପଡ଼ିଲା? ସେମିତି ନେକ୍ସଟ ଆମେ କ'ଣ କରିବା? ସି ପ୍ଲସ୍ ଏ ହେଲା। ସି ପ୍ଲସ୍ ଏ ଇକ୍ୱାଲ୍ କ'ଣ ହେବ? ମାଇନସ୍ ବି। ବୁଝିଲା କି? ଏ ତିନିଟା ଆମେ ଆଣିଲେ କାହିଁକି? ଦେଖ, ଆମର ଯେଉଁ ଦେଇଛି ଏଇଠି ଆମେ ପ୍ରୟୋଗ କରିବା ଏ ସମୀକରଣରେ ହେଲା। ସମୀକରଣ ବର୍ତ୍ତମାନ ଦେଖ, ଲେଖିଦେବା ଆମର କ'ଣ? B plus c minus a into x square plus c plus a minus b into x plus a plus b minus c equal to 0। ତ ବର୍ତ୍ତମାନ ଦେଖ, ଆମେ କରିବା। ଦେଖ, ବି ପ୍ଲସ୍ ସି କେତେ ଆସିଲା ଆମର? B plus c minus a ନା ନାହିଁ? ତ ଦେଖ, ଏଇ ଯେଉଁ ବି ପ୍ଲସ୍ ସି ବଦଳରେ ମୁଁ କ'ଣ ପକେଇବି? ମାଇନସ୍ ଏ। ବୁଝିଲା? ସେମିତି ଏଇଠି କ'ଣ ଅଛି? ମାଇନସ୍ ଏ, ତାର କ'ଣ? ଏକ୍ସ ସ୍କୋୟାର ଅଛି ଇଣ୍ଟୁ ହେଲା। ସେମିତି ନେକ୍ସଟ ଏଇଠି ଦେଖ, ସି ପ୍ଲସ୍ ଏ କେତେ ଆମର ଆସିଛି? ମାଇନସ୍ ବି ନା ନାହିଁ? ତ ଏଇଠି ପକେଇବି ଆ ବଦଳରେ ମାଇନସ୍ ବି, ତାପରେ ଅଛି କ'ଣ? ମାଇନସ୍ ବି ଇଣ୍ଟୁ ଏକ୍ସ ହେଲା। ସେମିତି ଏଇଠି ଦେଖ, ଏ ପ୍ଲସ୍ ବି ଆମର କ'ଣ ଅଛି? ମାଇନସ୍ ସି, ଏଇଠି ଅଛି ଆମର ମାଇନସ୍ ସି ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଦେଖ କ'ଣ କରିବା? ମାଇନସ୍ ଏ ମାଇନସ୍ ଏ କ'ଣ ହେବ? ମାଇନସ୍ ଟୁ ଏ ହେଲା। ସେମିତି ଏଠି କ'ଣ ଅଛି? ଏକ୍ସ ସ୍କୋୟାର। ବୁଝିଲା? ସେମିତି ନେକ୍ସଟ ପ୍ଲସ୍ ଦେବା, ମାଇନସ୍ ବି ମାଇନସ୍ ବି କ'ଣ ହେବ? ମାଇନସ୍ ଟୁ ବି ଇଣ୍ଟୁ ଏକ୍ସ। ସେମିତି ଏଇଠି କ'ଣ ହେବ? ମାଇନସ୍ ଟୁ ସି ଇକ୍ୱାଲ୍ ଟୁ 0। ବୁଝା ପଡ଼ିଲା? ତ ତାପରେ ଆମେ କ'ଣ କରିବା? ମାଇନସ୍ ଟୁ କମନ୍ କାଢ଼ିବା। କେତେ କମନ୍ କାଢ଼ିବା? ମାଇନସ୍ ଟୁ। ଦେଖ, ମାଇନସ୍ ଟୁ ଯଦି କମନ୍ ବାହାରିଲା, ଏଠି କ'ଣ ରହିବ? ଏ ଏକ୍ସ ସ୍କୋୟାର ରହିଲା। ସେମିତି ଏଇଠି ଦେଖ, ମାଇନସ୍ ଟୁ ଗଲା ମାନେ କ'ଣ ରହିବ? ଖାଲି ବି ଏକ୍ସ ରହିବ, ପ୍ଲସ୍ ବି ଏକ୍ସ ରହିବ। ସେମିତି ଏଇଠି ମାଇନସ୍ ଟୁ ଗଲା ମାନେ କ'ଣ ରହିବ? ପ୍ଲସ୍ ସି ରହିବ, ଇକ୍ୱାଲ୍ ଟୁ 0 ହେଲା। ତ ବର୍ତ୍ତମାନ କ'ଣ ହେବ? A x square plus b x plus c equal to 0। ଏଇଟା ଏପଟେ ପଳେଇ ଆସିଲା, ଶୂନ୍ୟ ହେଇଗଲା। ତ ବର୍ତ୍ତମାନ ଦେଖ, ଆମର କ'ଣ ଆସିଲା? A x square plus b x plus c equal to 0। ତ ଆମେ ବର୍ତ୍ତମାନ ଜାଣିଛେ କ'ଣ? ଆମର ଯେଉଁ ପ୍ରଭେଦକର ସୂତ୍ର ହେଉଛି କ'ଣ? ପ୍ରଭେଦକ ବା ଆମର ଡି ହେଲା। ପ୍ରଭେଦକ ଡି ଇକ୍ୱାଲ୍ କ'ଣ ସୂତ୍ର? B square minus 4ac। ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ତ ଆମେ ପ୍ରଭେଦକର ସୂତ୍ର ହେଉଛି କ'ଣ? B square minus 4ac। ମୁଁ ଏଠି ଲେଖୁଛି କ'ଣ ଦେଖ, ବି ବଦଳରେ ମୁଁ ଲେଖିବି ମାଇନସ୍ ବି ର ହୋଲ୍ ସ୍କୋୟାର ହେଲା, ମାଇନସ୍ ଫୋର୍ ଏସି। କାହିଁକି ଦେଖ, ଆମେ ଜାଣିଛେ କ'ଣ? ଦେଖ, ଦୁଇର ସ୍କୋୟାର ଯାହା, ମାଇନସ୍ ଦୁଇର ସ୍କୋୟାର ତାହା, ହଁ ନା ନାହିଁ? ତ ଦୁଇର ସ୍କୋୟାର କ'ଣ? ଚାରି। ମାଇନସ୍ ଦୁଇର ସ୍କୋୟାର ମଧ୍ୟ କ'ଣ? ମାଇନସ୍ ଟୁ ଇଣ୍ଟୁ ମାଇନସ୍ ଟୁ ଚାରି। ତ ଏଠି ମୁଁ କ'ଣ ଲେଖୁଛି? ବି ସ୍କୋୟାର ବଦଳରେ ମୁଁ କ'ଣ ଲେଖିଲି? ମାଇନସ୍ ବି ର ହୋଲ୍ ସ୍କୋୟାର। କାହିଁକି? ଆମର ଦେଖ, ମାଇନସ୍ ବି ଇକ୍ୱାଲ୍ ଟୁ କ'ଣ ଅଛି? ସି ପ୍ଲସ୍ ଏ ନା ନାହିଁ? ତ ମୁଁ ଏଠି ନେକ୍ସଟ ଷ୍ଟେପ୍ରେ ପକେଇବି। ଦେଖ କ'ଣ ପକାଉଛି, ମାଇନସ୍ ବି ବଦଳରେ ମୁଁ କ'ଣ ପକେଇବି? ଏଠି ପକାଉଛି ସି ପ୍ଲସ୍ ଏ, ବା ତୁମେ ଏ ପ୍ଲସ୍ ସି ବି ଲେଖିଦେଇପାରିବ ହେଲା, ଏ ପ୍ଲସ୍ ସି ର whole square minus 4ac। ବୁଝା ପଡ଼ିଲା କି? ବର୍ତ୍ତମାନ ଦେଖ କ'ଣ କରିବା, ଆମର ସୂତ୍ର ଅଛି, କ'ଣ ସୂତ୍ର? ଏ ପ୍ଲସ୍ ବି ର whole square minus 4ab equal to ସୂତ୍ର ହେଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏଠି ଦେଖ, ଏ ପ୍ଲସ୍ ବି ର whole square minus 4ab ରୂପରେ ଏଠି ତମର ଅଛି। ଦେଖ, ଏ ବଦଳରେ ଏ ଅଛି, କିନ୍ତୁ ବି ବଦଳରେ କ'ଣ ଅଛି? ସି ଅଛି। ତାହେଲେ କ'ଣ ହେବ? ଏ ମାଇନସ୍ ସି ର ହୋଲ୍ ସ୍କୋୟାର ହେବ। ବୁଝା ପଡ଼ିଲା କି? ଏ ସୂତ୍ରଟା ଆମେ ଏଇଠି ପ୍ରୟୋଗ କରୁଛେ। ବୁଝା ପଡ଼ିଲା? ତ କ'ଣ ଆସିଲା? ଏ ମାଇନସ୍ ସି ର ହୋଲ୍ ସ୍କୋୟାର ମାନେ ଏଇଟା ଗୋଟେ କ'ଣ? ପୂର୍ଣ୍ଣ ବର୍ଗ ରାଶି। ବୁଝିପାରୁଛ? ଏଇଟା ହେଉଛି ଗୋଟେ କ'ଣ? ପୂର୍ଣ୍ଣ ବର୍ଗ ରାଶି।
ହଁ ନା ନାହିଁ? ତ ଦେଖ, ଆମର ଏଠି ଆସିଲା ଏ ମାଇନସ୍ ସିର ହୋଲ୍ ସ୍କୋୟାର, ମାନେ ଏଇଟା ହେଉଛି ଗୋଟେ କ'ଣ ପୂର୍ଣ୍ଣବର୍ଗ ରାଶି। ତ ଆମେ ପ୍ରଭେଦକରେ ପଢ଼ିଥିଲେ, ତ ବେସିକ୍ ପାର୍ଟସରେ କ'ଣ ପଢ଼ିଥିଲେ? ଯଦି କ'ଣ ପୂର୍ଣ୍ଣବର୍ଗ ରାଶି ହେଲା ମାନେ ମୂଳଦ୍ୱୟ କ'ଣ ହେବେ? ପରିମେୟ ହେବେ, ଆଉ କ'ଣ ପୃଥକ ହେବେ। ତ ଏଠି ଆମର କ'ଣ ଦେଇଛି? ସମୀକରଣ ବୀଜଦ୍ୱୟ ପରିମେୟ କହିଲା। ତ ପୂର୍ଣ୍ଣବର୍ଗ ରାଶି ହେଲେ ମାନେ କ'ଣ ହେବ? ସମୀକରଣର ବୀଜଦ୍ୱୟ ପରିମେୟ ହେବ। ବୁଝା ପଡ଼ିଲା? ତ ଦେଖ, ବର୍ତ୍ତମାନ ଆମେ 16 ନମ୍ବର କୋଶ୍ଚିନ୍ ଦେଖିବା। ତ ଏଠି କ'ଣ ଦେଇଛି? ଗୋଟିଏ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି କ'ଣ ଦେଲା? 3। ଆଉ ମୂଳଦ୍ୱୟର ବର୍ଗର ସମଷ୍ଟି କ'ଣ ଦେଲା? ହେଲା 29 ବା 29। ହେଲେ ସମୀକରଣ ନିରୂପଣ କରିବା ପାଇଁ କହିଲା। ତ ଆମର ଦେଖ, ପ୍ରଥମେ ଆମେ ଲେଖିଦେବା, ମନେକର ହେଲା, ମନେକର ସମୀକରଣର ମୂଳଦ୍ୱୟ ହେଲା, ସମୀକରଣର ମୂଳଦ୍ୱୟ କ'ଣ? ଗୋଟେ ହେଲା କ'ଣ ଆଲଫା, ଆଉ ଗୋଟେ ହେଉଛି କ'ଣ ବିଟା। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ମୂଳଦ୍ୱୟର ସମଷ୍ଟି କ'ଣ ଦେଲା? 3। ତ ଲେଖିବା ହେଲା ଆମର ପ୍ରଶ୍ନ ଅନୁସାରେ କ'ଣ ମୂଳଦ୍ୱୟର ସମଷ୍ଟି ହେଲା, ମୂଳଦ୍ୱୟର କ'ଣ ସମଷ୍ଟି କେତେ? 3। ତ ମୂଳଦ୍ୱୟର ସମଷ୍ଟି ମାନେ କ'ଣ? Alpha plus beta equal to 3 ହେଲା। ସେମିତି ନେକ୍ସଟ କ'ଣ ଦେଇଛି? ମୂଳଦ୍ୱୟର ବର୍ଗର ସମଷ୍ଟି କେତେ ଦେଲା? 29। ତ ଆକୁ ଆମେ ଇକ୍ୱେସନ୍ 1 ଦେଇକି ରଖିଦେବା। ତ ସେମିତି ମୂଳଦ୍ୱୟର ବର୍ଗ ମାନେ କ'ଣ? ଆମର ମୂଳଦ୍ୱୟ ହେଉଛି କ'ଣ ଆଲଫା, ଆଉ ଗୋଟେ ହେଉଛି ବିଟା, ତାର ବର୍ଗର ସମଷ୍ଟି। ବୁଝିଲା କି? ଦେଖ, ମୂଳଦ୍ୱୟର କ'ଣ ବର୍ଗର ସମଷ୍ଟି କେତେ ଦେଇଛି ଆମର? 29 ହେଲା। ତ ଆମେ ଜାଣିଛେ କ'ଣ alpha square plus beta ସ୍କୋୟାରର ସୂତ୍ର ହେଉଛି କ'ଣ? ଆଲଫା ପ୍ଲସ୍ ବିଟାର whole square minus 2 alpha beta equal to 29 ହେଲା। ଆମେ କ'ଣ ପକେଇଲେ? Alpha square plus beta square ବଦଳରେ ଏ ସୂତ୍ର ଆମେ ପକେଇଲେ ହେଲା। ତ ନେକ୍ସଟ କ'ଣ ହେବ? ଆଲଫା ପ୍ଲସ୍ ବିଟା ଆମର କେତେ ଦେଇଛି? ତ ଇକ୍ୱେସନ୍ 1 ଆମର କେତେ ଆସିଲା? 3। ତ ଆମେ 3ର ସ୍କୋୟାର ପକେଇଦେବା, minus 2 alpha beta equal to 29। ତ ନେକ୍ସଟ 3ର ସ୍କୋୟାର କେତେ ହେବ? 9 minus 2 alpha beta equal to 29। Next minus 2 alpha beta equal କ'ଣ ହେବ? 29। ଏଇଟା ସେପଟେ ଗଲା ମାନେ ମାଇନସ୍ 9 ହେବ। ତ minus 2 alpha beta equal କ'ଣ ହେବ? 20। ନେକ୍ସଟ ଆଲଫା ବିଟା ଇକ୍ୱାଲ୍ କ'ଣ ହେବ? 20 ବାଇ ମାଇନସ୍ 2 ମାନେ ମାଇନସ୍ 10 ଆସିଲା। ଦେଖ, ବର୍ତ୍ତମାନ ଆମର କ'ଣ ଆସିଲା? ଆଲଫା ବିଟା କେତେ ଆସିଲା? ମାଇନସ୍ 10। ତ ଆମର ଦେଖ, ବର୍ତ୍ତମାନ କୋଶ୍ଚିନ୍ କ'ଣ ପଚାରିଛି? ସମୀକରଣଟି ନିରୂପଣ କରିବା ପାଇଁ କହିଲା। ତ ଆମର ଦେଖ, ସମୀକରଣ ବା ଦ୍ବିଘାତ ସମୀକରଣ ଗଠନ କରିବାର ସୂତ୍ର ଆମେ ବେସିକ୍ ପାର୍ଟସରେ ପଢ଼ିଛେ। ତ ସୂତ୍ର ହେଉଛି କ'ଣ? X square minus alpha plus beta into x plus alpha beta equal to 0। ଏଇଟା ହେଉଛି କ'ଣ ଦ୍ବିଘାତ ସମୀକରଣ ଗଠନ କରିବାର ସୂତ୍ର ହେଲା। ତ ଆମେ ପକେଇଦେବା x square minus alpha plus beta ଆମର କେତେ ଆସିଲା? 3। ତ ଏଠି ପକେଇବା 3x minus 3x plus alpha beta ହେଉଛି କ'ଣ ଆମର minus 10 equal to 0। Next କ'ଣ ହେବ? X square minus 3x plus minus କ'ଣ ମାଇନସ୍ 10 ଇକ୍ୱାଲ୍ ଟୁ 0। ଏଇଟା ହେଉଛି ତୁମର କ'ଣ ସମୀକରଣ।